ସ୍ତରୀୟ କୃଷି ମହୋତ୍ସବ ଓ କୃଷକ ଯନ୍ତ୍ରପାତି ମେଳା ପାଳିତ ଉତ୍ସବ। ନୂଆପଡ଼ା, ଆଜି ଜିଲ୍ଲାସ୍ତରୀୟ ପୋଲିସ ପଡ଼ିଆଠାରେ ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଓ କୃଷି ଯନ୍ତ୍ରପାତି ମେଳା ବଡ଼ ଧୁମଧାମରେ ପାଳିତ ହେଉଛି। ଏହି ପାଳିତ ଉତ୍ସବରେ ନୂଆପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ହେମକାନ୍ତ ସାଏ ଏବଂ ନୂଆପଡ଼ା ଏସ୍ପି ଶ୍ରୀଯୁକ୍ତ ଗୁଣ୍ଡଳା ରେଡ୍ଡି ରାଘବେନ୍ଦ୍ର ଉପସ୍ଥିତ ରହିଛନ୍ତି ଓ ଫିତା କାଟି ଏହି ଉତ୍ସବକୁ ତଥା କୃଷି ଯନ୍ତ୍ରପାତି ମେଳାରେ ଶୁଭ ଉଦ୍ଘାଟନ କରିଥିଲେ। ଯୋଗଦାନ କରି ଚାଷୀମାନଙ୍କର ଶୁଭେଚ୍ଛା ଦେବା ସହ ଉନ୍ନତମାନଙ୍କ କୃଷି ଯନ୍ତ୍ରପାତି ବ୍ୟବହାର କରି ଚାଷୀମାନେ ନିଜ ଚାଷକୁ ଦ୍ୱିଗୁଣିତ କରି ଲାଭବାନ କରିଛନ୍ତି ବୋଲି ଆହ୍ୱାନ ଦେବା ସହ ଜିଲ୍ଲାରେ ଧୀରେ ଧୀରେ ମାଣ୍ଡିଆ ଚାଷର ଚାହିଦା ଦେଖିବାକୁ ମିଳିଥିବା ବେଳେ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଏବଂ ଅଭୟାରଣ୍ୟ ଲାଡ଼ଗଡ଼, ସୁନାବେଡ଼ାରେ ଷ୍ଟ୍ରବେରୀ ଚାଷ, ମାଣ୍ଡିଆ ଚାଷ କରି ସେଠାକାର ଅନେକ ଚାଷୀ ଲାଭବାନ ହେଉଛନ୍ତି। ଉଦାହରଣ ଯେଉଁ ଜିଲ୍ଲାରେ ଚାଷୀମାନଙ୍କ ସଚେତନା କରାଯାଇଥିଲା। ଉକ୍ତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ମିଶନ ପ୍ରକଳ୍ପ ରାମଚନ୍ଦ୍ର ତାଣ୍ଡି, ଜିଲ୍ଲା କୃଷି ଆସିଷ୍ଟାଣ୍ଟ ପଦ୍ମଲୋଚନ ମାଝୀ ପ୍ରମୁଖ ଉପସ୍ଥିତ ରହି ଚାଷୀମାନଙ୍କ ଉନ୍ନତମାନଙ୍କ କୃଷି ଯନ୍ତ୍ରପାତି ବ୍ୟବହାର କରି ଚାଷ କାମକୁ ଆଗୁଆ ନେଇଛନ୍ତି ହେବା ପାଇଁ ଆହ୍ୱାନ ଦେଇଥିଲେ। ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର ପୌରୋହିତ ଆୟୋଜିତ କାର୍ଯ୍ୟକ୍ରମରେ ନୂଆପଡ଼ା ସରକାରୀ କୃଷି ଅଧିକାରୀ ଦୀପାଶ୍ରୀ ମଣ୍ଡଳ ଏବଂ ପରେଶ ପଣ୍ଡା ବିଏ ମଞ୍ଚ ପରିଚାଳନା କରିଥିଲେ। ଏଥିରେ କଲେଜ ଅଫ୍ ଏଗ୍ରିକଲଚର ଭବାନୀପାଟଣା, college of agriculture Bhubaneswar, college of horticulture diploma କୃଷି କୃତି ଛାତ୍ର ଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରି କୃଷି କ୍ଷେତ୍ରରେ ଉନ୍ନତ ସ୍ୱୟଂ ସହାୟତା ସହାୟକ ଗୋଷ୍ଠୀକୁ ସଦସ୍ୟ ସମସ୍ୟାମାନଙ୍କୁ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ କୃଷି ଅଧିକାରୀ ତଥା କର୍ମଚାରୀ ଏବଂ ଅନେକ ସଂଖ୍ୟାର ଚାଷୀମାନଙ୍କୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲା ବେଳେ କୃଷି ଉପକରଣ ଓ ବିଭିନ୍ନ କୃଷି ଯନ୍ତ୍ରପାତି ମେଳା ଲୋକେ ଲାଭ ଉଠାଇ ସହ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶନ ମଜା ଉଠାଉଛନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କର ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।